ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ 2019 ଫେବୃଆରୀ 14ରେ, ଯେମିତି ଆମେ ଜାଣିଛନ୍ତି, ପୁଲୱାମାରେ ଯେଉଁଭଳି ଭାବେ ଆମର ସହିଦ ହେଇଥିଲେ ଯବାନମାନେ, ସେଇ ଶହୀଦ ଦିବସକୁ ଯେଉଁ ହେଇଥିବା ଶହୀଦର ଯେଉଁ ଯବାନମାନଙ୍କ ଉଦ୍ଦେଶ୍ୟରେ ବିଦ୍ୟାର୍ଥୀ ପରିଷଦ 2019 ପାଖରୁ ଫେବୃଆରୀ ପ୍ରତ୍ୟେକ ବର୍ଷ ଫେବୃଆରୀ 14 ତାରିଖ ଦିନ ବିଦ୍ୟାର୍ଥୀ ପରିଷଦ ଆଜି ପ୍ରେମର ଦିବସ। ବିଦ୍ୟାର୍ଥୀ ପରିଷଦ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଯେଉଁ ଯବାନମାନେ ମରିଯାଇଛନ୍ତି ସେ ଯବାନମାନଙ୍କର ପରିବାର ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଯେଉଁ ଯବାନମାନେ ଶହୀଦ ହେଇଯାଇଛନ୍ତି, ପ୍ରତ୍ୟେକ ଜାଗାରେ ଯେଉଁଠି ବି ରୁହନ୍ତୁ ନା କାହିଁ, ସେ ଭଲରେ ରୁହନ୍ତୁ। ବିଦ୍ୟାର୍ଥୀ ପରିଷଦ ସେ ଯବାନମାନଙ୍କ ଉଦ୍ଦେଶ୍ୟରେ ଆଜି ବିଦ୍ୟାର୍ଥୀ ପରିଷଦ 175 ଗୋଟି ଦୀପ ଜାଳୁଛି। ଆଉ ଆଜି ବିଦ୍ୟାର୍ଥୀ ପରିଷଦ ଓଡ଼ିଶାର କୋଣ ଅନୁକୋଣରେ ସେ ଯବାନମାନଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରୁଛି। ପ୍ରତ୍ୟେକ ଆମେ ଯବାନମାନେ ଯେଉଁମାନେ ଦେଶରେ ପ୍ରକୃତ ହିରୋ, ଯେଉଁ ହିରୋମାନଙ୍କ ପାଇଁ ଆଜି ଆମେ ସୁରକ୍ଷିତ ଅଛନ୍ତି, ଆଜି ପ୍ରତ୍ୟେକଟି ଯୁବକ ଯୁବତୀ ସେମାନଙ୍କୁ ଅନୁରୋଧ ଯେ ଆଜି କୌଣସି ବି ଦିବସକୁ ଆଜି ଆମେ ଧୁମଧାମରେ ପାଳନ କରିବାର ଅଛି ତ ଆମେ ହିରୋମାନଙ୍କର ଦିବସକୁ ପାଳନ କରିବାର ଅଛି। ଯାହା ଯିଏ ଗୋଟେ ଛୋଟ ଛୁଆ ତା ଭାଇକି ହରେଇଛି, ଛୋଟ ଛୁଆ ତାର ବାପାକୁ ହରେଇଛି, ଗୋଟେ ମା ତାର ପୁଅକୁ ହରେଇଛି, ଆଉ ସେଇମାନେ ଯେଉଁମାନେ ଦେଶ ପାଇଁ ଜୀବନ ଦେଇଛନ୍ତି, ସେଇ ହିରୋମାନଙ୍କ ପାଇଁ ଆଜି ଆମେ ପ୍ରେମର ଦିବସ ପାଳନ କରିବାର ଆବଶ୍ୟକତା ଅଛି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରିବାର ଅଛି, ସେମାନେ ଯେଉଁଠି ବି ଅଛନ୍ତି ଭଲରେ ରୁହନ୍ତୁ ଏବଂ ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ ଯେ ଏଇଭଳିଆ ଗୋଟେ ଦିନରେ ଯେ ତାଙ୍କ ପରିବାରରୁ କେହି ଜଣେ ହରେଇଛୁ, ଆଜି ଦେଶ ଗର୍ବ କରୁଛି ସେଇମାନଙ୍କୁ ନେଇ। ତେଣୁ ବିଦ୍ୟାର୍ଥୀ ପରିଷଦ ଆହ୍ୱାନ କରୁଛି ସମସ୍ତ ଯୁବକ ଯୁବତୀମାନଙ୍କୁ ଯେ ଯଦି ଆଜି ପ୍ରେମର ଦିବସ ପାଳନ କରିବାର ଅଛି, ତାହେଲେ ଯବାନମାନଙ୍କ ଉଦ୍ଦେଶ୍ୟରେ ପ୍ରେମର ଦିବସ ପାଳନ କରିବାର ଅଛି, ଆଉ ସେମାନଙ୍କ ପାଇଁ ଭଗବାନଙ୍କ ଦୀପଟିଏ ଜାଳିକି ପ୍ରେମର ଦିବସ ପାଳନ କରିବାର ଆବଶ୍ୟକତା ଅଛି।